ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ବଟର ଚିକେନ ମସଲା, ଯେଉଁଟାକି ଆପଣ ରୁଟି, ଭାତ, ପରଠା ଯେଉଁଥିରେ ଚାହିଁବେ ଖାଇପାରିବେ। ବହୁତ ଟେଷ୍ଟି ଲାଗିଥାଏ। ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ବଟର ଚିକେନ ମସଲା ତିଆରି କରିବା ପାଇଁ ମୁଁ ଏଠି ନେଇଛି ଚିକେନ୍ 1 କିଲୋ। ଏଠି ଆପଣ ଚିକେନ୍ କମ୍ ବେଶୀ କରିପାରିବେ। ମୁଁ ଏଠି ଚିକେନକୁ ଭଲ ଭାବରେ କାଟିକି ଧୋଇ ନେଇଛି। ଦେଖନ୍ତୁ, ଚିକେନଟା ଏମିତି ମିଡ଼ିୟମ୍ ସାଇଜ୍ର ହେବା ଦରକାର। ମୁଁ ଏଠି ଚିକେନକୁ ଗ୍ୟାସ୍ ଆଉ ଚୁଲିରେ ପୋଡ଼ାଉଛି, ତ ସେଇଥିପାଇଁ ଚିକେନର ସାଇଜ୍କୁ ଛୋଟ କରି ନେଇଛି। ଏବେ ଏଠି ଦେଖନ୍ତୁ, ମୁଁ ନେଇଛି ହଳଦୀ ପାଉଡ଼ର 1 ଟି ସ୍ପୁନ୍, ରେଡ଼୍ ଚିଲି ପାଉଡ଼ର 1 ଟି ସ୍ପୁନ୍, ଜିରା ଧନିଆ ପାଉଡ଼ର 1 ଟି ସ୍ପୁନ୍, ଚିକେନ ମସଲା 1 ଟି ସ୍ପୁନ୍, ଗୋଲମରିଚ ପାଉଡ଼ର ହାଫ୍ ଟି ସ୍ପୁନ୍, ଚିକେନ ତନ୍ଦୁରୀ ମସଲା 2 ଟି ସ୍ପୁନ୍। ମୁଁ ଏଠି ଆପଣଙ୍କ ପାଖରେ ଯେଉଁ ଚିକେନ ତନ୍ଦୁରୀ ମସଲା ଅଛି, ଆପଣ ସେଇ ମସଲା ୟୁଜ୍ କରିପାରିବେ। ମୁଁ ଏଠି 2 ଟି ସ୍ପୁନ୍ ନେଇଛି। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଏଠି ଆପଣ ନିଜ ଟେଷ୍ଟ ଅନୁସାରେ ନିଅନ୍ତୁ। ଏବେ ଆମେ ଏଥିରେ ଦେଇଦେବା ରିଫାଇନ୍ ଅଏଲ୍ 2 ଟେବୁଲ୍ ସ୍ପୁନ୍। ଏହି ସମୟରେ ରିଫାଇନ୍ ତେଲ ହିଁ ନିଅନ୍ତୁ, ସୋରିଷ ତେଲ ନିଅନ୍ତୁନି। ଏବେ ଆମେ ଏଥିରେ ଦେଇଦେବା ଫୁଡ଼୍ କଲର୍। ମୁଁ ଏଠି ଭଲ ଦେଖାଯିବା ପାଇଁ ଫୁଡ଼୍ କଲର୍ ନେଇଛି। ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ମୁଁ ଏଠି ଫାଳେ ଲେମ୍ବୁ ନେଇଛି। 1 କିଲୋ ଚିକେନରେ ମୁଁ ଏଠି ଫାଳେ ଲେମ୍ବୁ ନେଇଛି। ଲେମ୍ବୁର ଯେଉଁ ମଞ୍ଜି ଗୁଡ଼ିକ ଥାଏ, ଆମେ ମଞ୍ଜି ଗୁଡ଼ିକୁ କାଢ଼ି ନେବା ଆଉ ଲେମ୍ବୁ ଜୁସ୍କୁ ଏଥିରେ ଦେଇଦେବା। ଏଠି ଧ୍ୟାନ ରଖିବେ, ଲେମ୍ବୁର ମଞ୍ଜିଟା ଯେମିତି ଚିକେନରେ ନ ପଡ଼େ। ଯଦି ଚିକେନରେ ପଡ଼ିଯାଏ, ତାହେଲେ ଇଏ ଖାଇଲା ସମୟରେ ଯଦି ଚାବେଇ ହେବ, ତାହେଲେ ପିତା ଲାଗିବ। ଏବେ ଆମେ ମଞ୍ଜିକୁ ଫିଙ୍ଗି ନେବା ଆଉ ଏବେ ଆମେ ଏଥିରେ ଦେଇଦେବା 3 ଟେବୁଲ୍ ସ୍ପୁନ୍ ଦହି, କସ୍ତୁରୀ ମେଥି 1 ଟି ସ୍ପୁନ୍। ପତ୍ରକୁ ଭଲ ଭାବରେ ପ୍ରଥମେ ହାତରେ ଘଷି ନିଅନ୍ତୁ, ତାପରେ ଏଡ଼୍ କରନ୍ତୁ। ଏବେ ଆମେ ଏଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ମସଲା ଗୁଡ଼ିକ ଚିକେନ୍ ସହିତ ଭଲ ଭାବରେ ମିଶିଯିବ। ଆପଣ ଚାହିଁଲେ ହାତରେ ମଧ୍ୟ ଭଲ ଭାବରେ ୟାକୁ ମିକ୍ସ କରିପାରିବେ। ଅଦା ରସୁଣ ପେଷ୍ଟ 2 ଟି ସ୍ପୁନ୍। ମୁଁ ପ୍ରଥମେ ଏଠି ଅଦା ରସୁଣ ପେଷ୍ଟ ଦେବା ପାଇଁ ଭୁଲି ଯାଇଥିଲି, ତ ସେଇଥିପାଇଁ ଏବେ ନେଉଛି। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ଚିକେନ୍ ସହିତ ଇଏ ଭଲ ଭାବରେ ମିଶିଯିବ। ମିକ୍ସ କରିସାରିଲା ପରେ ଏବେ ଆମେ ୟାକୁ ଅଧା ଘଣ୍ଟାରୁ ଗୋଟାଏ ଘଣ୍ଟା ପର୍ଯ୍ୟନ୍ତ ଭଲ ଭାବରେ ୟାକୁ ଢାଙ୍କିକି ରଖିନେବା, ଯେମିତି ଇଏ ଭଲ ଭାବରେ ମସଲା ଆଉ ଲୁଣ ଚିକେନ୍ ଭିତରେ ଭଲ ଭାବରେ ଭେଦି ପାରିବ। ଏବେ ଆମେ ବଟର ଚିକେନ୍ ପାଇଁ ମସଲା ଗ୍ରେଭି ତିଆରି କରିନେବା। ଗ୍ରେଭି ତିଆରି କରିବା ପାଇଁ ମୁଁ ଏଠି ଗୋଟିଏ କଢ଼େଇ ନେଇଛି। କଢ଼େଇରେ ଦେଇଦେବା 2 ଟି ସ୍ପୁନ୍ ବଟର୍। ମୁଁ ଏଠି ତେଲ ୟୁଜ୍ କରୁନି, କେବଳ ବଟର୍ ହିଁ ନେଇଛି। ଏବେ ଆମେ ବଟର୍କୁ ମେଲ୍ଟ ହେବା ପାଇଁ ଦେବା। ବଟର୍ଟା ଭଲ ଭାବରେ ମେଲ୍ଟ ହେଇଗଲା ପରେ ଏବେ ଏଠାରେ ମୁଁ ନେଇଛି, ଦେଖନ୍ତୁ, ବାଦାମ, କାଜୁ ଆଉ ଚାରମଗଜ। ବଟର୍ଟା ଦେଖନ୍ତୁ, ଏଠି ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ଏଠି ପ୍ରଥମେ ଆମେ ରସୁଣ ଦେଇଦେବା। ମୁଁ ଏଠି 8ରୁ 10 କୋରା ରସୁଣ ନେଇଛି ଆଉ 2ରୁ 4 ଛୋଟ ଖଣ୍ଡ ଅଦା ନେଇଛି। ଏବେ ଆମେ ଏହାକୁ ହାଲକା ଟିକେ ଭାଜି ନେବା। ଭାଜି ସାରିଲା ପରେ ଏବେ ଆମେ ଏଥିରେ ଦେଇଦେବା କାଜୁ, ବାଦାମ ଆଉ ମଗଜ। ଆପଣଙ୍କ ପାଖରେ କେବଳ କାଜୁ ଆଉ ମଗଜ ଅଛି, ତାହେଲେ ମଧ୍ୟ ଆପଣ ତିଆରି କରିପାରିବେ। ଆପଣ ବାଦାମକୁ ସ୍କିପ୍ ମଧ୍ୟ କରିପାରିବେ। ଯଦି କାଜୁ ନାହିଁ, ତାହେଲେ ମଗଜରେ ମଧ୍ୟ ତିଆରି କରିପାରିବେ। କେବଳ ମଗଜ ନାହିଁ, କେବଳ କାଜୁ ଅଛି, ତାହେଲେ କାଜୁରେ ମଧ୍ୟ ତିଆରି କରିପାରିବେ। କେବଳ ତା'ର ପରିମାଣ ଟିକେ ବଢ଼େଇ ନେବେ। ଏବେ ଏଠି ଦେଖନ୍ତୁ, ଆମେ ୟାକୁ ହାଲକା ଭାଜି ସାରିଲା ପରେ ଏବେ ଆମେ ଏଥିରେ ଦେଇଦେବା 1 ଟି ସ୍ପୁନ୍ ଜିରା। ଜିରା ଦେବା ଦ୍ୱାରା ବାସ୍ନାଟା ବହୁତ ଭଲ ଆସିଥାଏ। ଏବେ ଆମେ ୟାକୁ ହାଲକା ଭାଜି ନେଲା ପରେ ଏବେ ଆମେ ଏଥିରେ ଦେଇଦେବା କାଟିକି ରଖା ହେଇଥିବା ପିଆଜ। ମୁଁ ଏଠି 5ରୁ 6ଟି ପିଆଜ ମିଡ଼ିୟମ୍ ସାଇଜ୍ର ନେଇଛି। ମୁଁ ପିଆଜକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ଏବେ ଆମେ ୟାକୁ ହାଲକା ଭାଜି ନେବା। ଏଠି ଦେଖନ୍ତୁ, ମୁଁ ଶୁଖିଲା ମସଲା ନେଇଛି, ଗୋଟାଏ ଛୋଟ ଇଲାଇଚି, କିଛି ଲବଙ୍ଗ ଆଉ ଗୋଟେ ବଡ଼ ଇଲାଇଚି ଆଉ ଗୋଟେ ଫାଳ ତେଜପତ୍ର। ଏଗୁଡ଼ିକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆପଣଙ୍କ ପାଖରେ ଯଦି ଛୋଟ ଇଲାଇଚି ଅଛି, ତାହେଲେ ଆପଣ ସେଇଟା ମଧ୍ୟ ନେଇପାରିବେ। ଏବେ ଏଠି ଦେଖନ୍ତୁ, ମୁଁ ନେଇଛି 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋ। ମୁଁ ଟମାଟୋକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ଆପଣ ଯେଉଁ ସାଇଜ୍ରେ ଚାହିଁବେ, ସେ ସାଇଜ୍ରେ କାଟିପାରିବେ। ଏବେ ଆମେ ଏଥିରେ ଦେଇଦେବା ଧନିଆ ପତ୍ରର ମୁଁ ନାଡ଼ ଏଠି ନେଇଛି। ଧନିଆ ପତ୍ର ଏଠି ନିଅନ୍ତୁନି, ଯଦି ନାଡ଼ ଅଛି ନିଅନ୍ତୁ, ନହେଲେ ଆପଣ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ ଲୁଣ। ଏଠି ଲୁଣ ମୁଁ ନେଇଛି ଟମାଟୋ ଭଲ ଭାବରେ ଶୀଘ୍ର ସିଝିବା ପାଇଁ। ଏବେ ଆମେ ଏହାକୁ ଯେପର୍ଯ୍ୟନ୍ତ ଟମାଟୋ ଭଲ ଭାବରେ ସିଝି ନଯାଇଛି, ୟାକୁ ଘୋଡ଼େଇ ନେବା ଆଉ ଟମାଟୋକୁ ସିଝିବା ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ସିଝେଇ ନେବା। ଦେଖନ୍ତୁ, ଏଠି ଟମାଟୋ ଆଉ ପିଆଜଟା ଭଲ ଭାବରେ ସିଝିଗଲାଣି। ଏବେ ଆମେ ୟାକୁ ଥଣ୍ଡା କରିନେବା। ଥଣ୍ଡା ହେଲା ପରେ ହିଁ ଆମେ ୟାର ପେଷ୍ଟ ତିଆରି କରିନେବା, ନହେଲେ ଏ ଦେହକୁ ଛିଟିକିବ। ଏବେ ଏଠି ଦେଖନ୍ତୁ, ଚିକେନଟା ଭଲ ଭାବରେ ମିଶି ଯାଇଛି ଆଉ ଭଲ ଭାବରେ ଭେଦି ମଧ୍ୟ ଯାଇଛି ମସଲା ଗୁଡ଼ିକ। ଏବେ ଆମେ ୟାକୁ ଭଲ ଭାବରେ ନିଆଁ ସହିତ ପୋଡ଼ାଇ ନେବା। ଏଠି ଦେଖନ୍ତୁ, ଆପଣ ଯଦି ଚାହିଁବେ କୋଇଲା ଚୁଲିରେ ମଧ୍ୟ ତିଆରି କରିପାରିବେ ଆଉ ଗ୍ୟାସରେ ମଧ୍ୟ ତିଆରି କରିପାରିବେ। ଆପଣଙ୍କ ପାଖରେ ଯଦି ଓଭେନ୍ ଅଛି, ତାହେଲେ ଓଭେନ୍ ମଧ୍ୟ ୟାକୁ ପୋଡ଼ାଇ ପାରିବେ। ଏବେ ଆମେ ୟାକୁ ଏମିତି ଗୋଟି ଗୋଟି କରି ଚିକେନକୁ ଦେଇଦେବା। ଆଶା କରୁଛି ରେସିପିଟା ଭଲ ଲାଗୁଥିବ। ରେସିପିଟା ଭଲ ଲାଗୁଥିଲେ ପ୍ଲିଜ୍ ମୋ ଚ୍ୟାନେଲ୍ ଯଦି କିଏ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଏଠି ଦେଖନ୍ତୁ, ଏମିତି ଭାବରେ ମୁଁ ଏଠି କେତେ ଗୁଡ଼ିଏ ଚିକେନ୍ ନେଇଛି। ଏମିତି ଭାବରେ ଆମେ ବାକି ଥିବା ଚିକେନ୍ ଗୁଡ଼ିକୁ ମଧ୍ୟ ଦେଇଦେବା। ଏବେ ଏଠି ଦେଖନ୍ତୁ, ପ୍ରଥମେ ମୁଁ ଗ୍ୟାସ୍ରେ କରିକି ଦେଖାଉଛି। ଏମିତି ଷ୍ଟାଣ୍ଡ ତ ସମସ୍ତଙ୍କ ପାଖରେ ଥିବ। ଆମେ ଯେଉଁ ବାଇଗଣ ଟମାଟୋ ପୋଡ଼େଇଥାଉ, ତ ଏମିତି ଗୋଟେ ଷ୍ଟାଣ୍ଡ ନିଅନ୍ତୁ ଆଉ ଷ୍ଟାଣ୍ଡ ଉପରେ ଏମିତି ଯେଉଁ ଚିକେନ୍ ଗୁଡ଼ିକ ରହିଛି, ସେ ଚିକେନ୍ ଗୁଡ଼ିକୁ ରଖିନିଅନ୍ତୁ ଆଉ ଏମିତି ଓଲଟାଇ ଓଲଟାଇ ୟାକୁ ଭଲ ଭାବରେ ପୋଡ଼ାଇ ନିଅନ୍ତୁ। ଏବେ ଏଠି ଦେଖନ୍ତୁ, ମୁଁ କିଛି ବଟର୍ ନେଇଛି। ବଟର୍କୁ ଆମେ ଏମିତି ଭଲ ଭାବରେ ଚିକେନ୍ ଉପରେ ଏମିତି ଘଷି ନେବା, ଯେମିତି ଚିକେନଟା ଭଲ ଭାବରେ ପୋଡ଼ିପାରିବ। ଆପଣ ଯଦି ଗ୍ୟାସ୍ରେ ତିଆରି କରୁଛନ୍ତି, ତାହେଲେ ଏମିତି ଓଲଟାଇ ଓଲଟାଇ ଚିକେନକୁ ଭଲ ଭାବରେ ଯେ ପର୍ଯ୍ୟନ୍ତ ସିଝି ନଯାଇଛି, ସେ ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ଏମିତି ପୋଡ଼ାଇ ନିଅନ୍ତୁ। ଏବେ ଏଠି ଦେଖନ୍ତୁ, ମୁଁ କୋଇଲା ଚୁଲିରେ ତିଆରି କରିକି ଦେଖାଉଛି। ମୁଁ ଏଠି ସମସ୍ତ ଚିକେନକୁ ଏମିତି କୋଇଲା ଚୁଲିରେ ହିଁ ତିଆରି କରିଛି, ମୁଁ ଗ୍ୟାସ୍ରେ ତିଆରି କରିନି। ଦେଖନ୍ତୁ, ଏଠି ମୁଁ କୋଇଲା ଚୁଲି ଧରେଇ ଦେଇକି ଏଠି ମୁଁ ଗୋଟେ ସେ ଷ୍ଟାଣ୍ଡରେ ଅଳ୍ପ କିଛି ଚିକେନ୍ ରଖିକି ୟାକୁ ଭଲ ଭାବରେ ଏମିତି ଓଲଟାଇ ଓଲଟାଇ ସମସ୍ତ ଚିକେନ୍ ଗୁଡ଼ିକୁ ମୁଁ ଏମିତି ଭାବରେ ପୋଡ଼େଇ ନେଇଛି। ଆପଣ ଚାହିଁଲେ ଏମିତି ଭାବରେ ମଧ୍ୟ ତିଆରି କରିପାରିବେ। ଏମିତି କୋଇଲା ଚୁଲିରେ ମଧ୍ୟ ବହୁତ ଭଲ ଭାବରେ ଚିକେନଟା ସିଝି ଯାଇଥାଏ ଆଉ ବହୁତ ଭଲ ବାସ୍ନା ବି ଆସିଥାଏ। ଆପଣ ୟାକୁ ଚିକେନ୍ ଟିକା କରିକି ମଧ୍ୟ ଖାଇପାରିବେ। ଦେଖିବେ, ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥାଏ ଚିକେନ୍ ଟିକା। ଏବେ ଏଠି ଦେଖନ୍ତୁ, ଆମେ ଯେଉଁ ଟମାଟୋ ଆଉ ପିଆଜକୁ ଭାଜିକି ରଖିଥିଲେ, ଏବେ ଏଠି ଟମାଟୋ ଆଉ ପିଆଜଟା ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଆମେ ୟାର ପେଷ୍ଟ ତିଆରି କରିନେବା। ପେଷ୍ଟ ତିଆରି କରିବା ପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏବେ ଆମେ ଏଥିରେ ଏମିତି ଅଧ ଅଧ କରିକି ମୁଁ ନେଇଛି ଆଉ ୟାର ଏବେ ଆମେ ପେଷ୍ଟ ତିଆରି କରିନେବା। ପେଷ୍ଟ ତିଆରି କଲା ସମୟରେ ଏଥିରେ ପାଣି ଦିଅନ୍ତୁନି, ଏମିତି ଶୁଖିଲାରେ ଆମେ ୟାର ପେଷ୍ଟ ତିଆରି କରିନେବା। ପେଷ୍ଟ ତିଆରି କରିସାରିଲା ପରେ ଏବେ ଆମେ ୟାକୁ ଛାଣି ନେବା। ଏଥିରେ ଯେଉଁ ଖଦଡ଼ା ଅଂଶ ରହିଥାଏ, ଯେମିତି ସେଗୁଡ଼ିକ ଏଥିରେ ରହିନଯାଏ। ଏମିତି ଗୋଟେ ଚାମଚ ସାହାଯ୍ୟରେ ୟାକୁ ଭଲ ଭାବରେ ଏମିତି ଘଷି ନିଅନ୍ତୁ। ଦେଖନ୍ତୁ, ଏଠି ପେଷ୍ଟଟା ଆମର ଭଲ ଭାବରେ ରେଡ଼ି ହୋଇଯାଇଛି। ଏମିତି ଭାବରେ ଆମେ ବାକି ଥିବା ପିଆଜ ଟମାଟୋକୁ ମଧ୍ୟ ପେଷ୍ଟ ତିଆରି କରିନେବା। ଏବେ ଆମେ ବଟର୍ ଚିକେନ୍ ପାଇଁ ମସଲା ତିଆରି କରିନେବା। ମସଲା ତିଆରି କରିବା ପାଇଁ ମୁଁ ଏଠି ନେଇଛି 2 ଟେବୁଲ୍ ସ୍ପୁନ୍ ବଟର୍। ବଟର୍କୁ ଆମେ ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା। ବଟର୍ଟା ଭଲ ଭାବରେ ମେଲ୍ଟ ହେଇଗଲା ପରେ ଏବେ ଆମେ ଏଥିରେ ଦେଇଦେବା ରେଡ଼୍ ଚିଲି ପାଉଡ଼ର। ଏଠି ରାଗ ଆପଣ ନିଜ ହିସାବରେ ନିଅନ୍ତୁ, କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ଦେଇଦେବା ଜିରା ଧନିଆ ପାଉଡ଼ର ହାଫ୍ ଟି ସ୍ପୁନ୍, କସ୍ତୁରୀ ମେଥି 1 ଟି ସ୍ପୁନ୍। ହାତରେ ପ୍ରଥମେ ଭଲ ଭାବରେ କସ୍ତୁରୀ ମେଥିକୁ ଘଷି ନିଅନ୍ତୁ, ତାପରେ ଦିଅନ୍ତୁ। ଆପଣ ଯଦି ଚାହିଁବେ, ଏହି ସମୟରେ ଚିକେନ୍ ମସଲା ମଧ୍ୟ ଏଡ଼୍ କରିପାରିବେ। ଏବେ ଆମେ ଏଥିରେ ଦେଇଦେବା ହଳଦୀ ପାଉଡ଼ର। ମୋତେ ଏଥିରେ ଟିକେ ହଳଦୀ ପାଉଡ଼ର କମ୍ ଲାଗିଲା, ସେଇଥିପାଇଁ ମୁଁ ଆଉ ଗୋଟେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ନେଇଛି। ଏବେ ଆମେ ବାଟିକି ରଖିଥିବା ପେଷ୍ଟକୁ ଦେଇଦେବା। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏବେ ଆମେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଯେ ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଏଠି ଆପଣ ନିଜେ ପ୍ରଥମେ ଗ୍ରେଭିକୁ ଟେଷ୍ଟ କରିନିଅନ୍ତୁ, ତାପରେ ଲୁଣ ଏଡ଼୍ କରନ୍ତୁ, କାହିଁକିନା ପ୍ରଥମେ ଆମେ ଟମାଟୋ ପିଆଜ ଭାଜିଲା ସମୟରେ ଲୁଣ ଦେଇଥିଲେ ଆଉ ଚିକେନରେ ମଧ୍ୟ ଲୁଣ ପଡ଼ିଛି, ତ ସେଇ ହିସାବରେ ଏଠି ଲୁଣ ଏଡ଼୍ କରନ୍ତୁ। ଏବେ ଆମେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଠି ଦେଖନ୍ତୁ, ମୁଁ ନେଇଛି ମହୁ। ଗ୍ରେଭିଟା ଟିକେ ମିଠା ଆଣିବା ପାଇଁ ମହୁ ନେଇଛି। ଏଠି ମୁଁ ଗାଁରେ ଯେଉଁ ବିକନ୍ତି ମହୁ, ଏଠି ସେହି ମହୁ ନେଇଛି, ତ ସେଇଥିପାଇଁ ବୋଧେ ଏମିତି ଦେଖାଯାଉଛି। ଏଥିରେ ଚିନି ବୋଧେ ମିଶିଛି, ତ ସେଇଥିପାଇଁ ମହୁଟା ଏମିତି ଦେଖାଯାଉଛି। ଏବେ ଏଠି ଦେଖନ୍ତୁ, ଗ୍ରେଭିଟା ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଥିରେ ଦେଇଦେବା ଯେଉଁ ଚିକେନ୍ ଗୁଡ଼ିକୁ ଆମେ ପୋଡ଼େଇକି ରଖିଥିଲେ, ସେଇ ଚିକେନ୍ ଗୁଡ଼ିକୁ ଏବେ ଆମେ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିନିଅନ୍ତୁ ଆଉ ୟାକୁ ଭଲ ଭାବରେ ଏମିତି ଶୁଖିଲାରେ ଗୋଟାଏ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଘାଣ୍ଟି ନିଅନ୍ତୁ।
ତାପରେ ଆପଣ ଯଦି ଚାହିଁବେ ପାଣି ଆଡ଼୍ କରିପାରିବେ। ଦେଖନ୍ତୁ, ଚିକେନଟା କେମିତି ଭଲ ଭାବରେ ସିଝି ଯାଇଛି। ଆପଣଙ୍କୁ ଏଇ ଗ୍ରେଭି ସହିତ ଭଲ ଭାବରେ ୟାକୁ ସିଝେଇବାକୁ ମଧ୍ୟ ଆଉ ଘଣ୍ଟା ଘଣ୍ଟା ପଡ଼ିବନି। ଆପଣ ଯଦି ଚାହିଁବେ, ଏହି ସମୟରେ 1ରୁ 2 କପ୍ ପାଣି ନିଅନ୍ତୁ ଆଉ ୟାକୁ ଭଲ ଭାବରେ ଫୁଟିବା ପାଇଁ ଛାଣି ଦିଅନ୍ତୁ। ଆପଣ ଯଦି ଚାହିଁବେ, ବିନା ପାଣିରେ ମଧ୍ୟ ୟାକୁ ଭଲ ଭାବରେ କଷି ନିଅନ୍ତୁ। ଯଦି ଆପଣଙ୍କ ଗ୍ରେଭିଟା ବହଳା ଅଛି, ତାହେଲେ ଏଥିରେ 1ରୁ 2 କପ୍ ପାଣି ନିଅନ୍ତୁ ଆଉ ଭଲ ଭାବରେ ୟାକୁ ଫୁଟିବା ପାଇଁ ଦିଅନ୍ତୁ। ଏବେ ଏଠି ଦେଖନ୍ତୁ, ଚିକେନଟା ଭଲ ଭାବରେ ଫୁଟିଗଲାଣି। ଏବେ ଏଠି ଆମର ରେଡ଼ି ହେଇଛି ବଟର ଚିକେନ ମସଲା। ବହୁତ ଟେଷ୍ଟି ହୋଇଥିଲା। ଏମିତି ଥରେ ତିଆରି କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ, ବିଲକୁଲ ହୋଟେଲ ପରି ସ୍ୱାଦ। ଘରେ ତିଆରି କରନ୍ତୁ, ଆପଣଙ୍କ ପରିବାର କୁଣିଆମାନଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ବହୁତ ପ୍ରଶଂସା କରିବେ। ଭିଡ଼ିଓଟା ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।